ଦର୍ଶକ ବନ୍ଧୁ, କାଲି କେଉଁ ମା ମାନଙ୍କୁ ସୁଭଦ୍ରା ଯୋଜନାର ଟଙ୍କାଟି ଦିନ 10ଟାରୁ 12ଟା ମଧ୍ୟରେ ମିଳିବ, ସେଇ ଉପରେ ଏଇ ଭିଡିଓଟି ସମ୍ପୂର୍ଣ୍ଣ ଆଲୋଚନା କରିବା ପାଇଁ ମୁଁ ଯାଉଛି। ମୁଁ ବିଶ୍ୱଜିତ, ସ୍ୱାଗତ କରୁଛି ଟେକ୍ ବିଶ୍ୱଜିତ ଅଫିସିଆଲ ୟୁଟ୍ୟୁବ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ସୁସ୍ଥରେ ଥିବେ। ସର୍ବପ୍ରଥମେ ଆମେ ଏବେ ଆଲୋଚନା କରିବା କେଉଁ ଯୋଗ୍ୟ ହିତାଧିକାରୀ ମାନେ କିଏ, ସୁଭଦ୍ରା ଯୋଜନାର ଯୋଗ୍ୟ ହିତାଧିକାରୀ କହିଲେ କେଉଁମାନଙ୍କୁ ବୁଝାଏ। ସର୍ବପ୍ରଥମେ ଆପଣମାନେ ଯେଉଁମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ଡିବିଟି ଲିଙ୍କ ଥିବ, ପ୍ରଥମ ହେଲା ସେ ଯୋଗ୍ୟ ହିତାଧିକାରୀ ଏବଂ ଦ୍ୱିତୀୟ ହେଉଛି ଯେଉଁମାନଙ୍କର eKYC clear ଥିବ। ଆପଣମାନେ ଧ୍ୟାନ ଦେଇକରି ଏ ପଏଣ୍ଟ ଗୁଡାକୁ ନୋଟ ଡାଉନ କରନ୍ତୁ। ଯଦି ଏତିକି ଜିନିଷ ଆପଣମାନେ କରିଥିବେ, ଆପଣଙ୍କୁ ନିଶ୍ଚିନ୍ତ ଭାବରେ ସୁଭଦ୍ରା ଯୋଜନାର ଟଙ୍କାଟି ଆସନ୍ତାକାଲି ଚତୁର୍ଥ ପର୍ଯ୍ୟାୟରେ ମିଳିଯିବ। ତୃତୀୟ ପଏଣ୍ଟ ହେଲା, ଆପଣଙ୍କର ବ୍ୟାଙ୍କ ଖାତାରେ ଯଦି କଣ ଥିବ, KYC ଥିବ, ମାନେ ଆପଣଙ୍କର ବ୍ୟାଙ୍କ ଖାତାଟି ଚାଲୁଥିବ। ଯଦି ଚାଲୁଥିବ, ନିଶ୍ଚିନ୍ତ ଭାବରେ ଟଙ୍କାଟି ଯିବ। ଚତୁର୍ଥ ପଏଣ୍ଟ ହେଲା, ଯଦି ସୁଭଦ୍ରା ଯୋଜନାର ମାନଦଣ୍ଡରେ ଆପଣମାନେ ଯାଉଥିବେ, ମାନେ ଯୋଗ୍ୟ ହିତାଧିକାରୀ ହେଇଥିବେ, ଆପଣଙ୍କର ନିଶ୍ଚିନ୍ତ ଭାବରେ କାଲି 10ଟାରୁ 12ଟା ଭିତରେ ଟଙ୍କାଟି ମିଳିବ। ତା ସହିତ ଯଦି ଆପଣମାନେ ସୁଭଦ୍ରା ଯୋଜନାର ଅଯୋଗ୍ୟ ହିତାଧିକାରୀ ରୂପେ ସାବ୍ୟସ୍ତ ହୋଇଛନ୍ତି, ତ ଆପଣମାନେ କଣ କରିବେ ଯଦି କାଲି ଆପଣଙ୍କୁ ଟଙ୍କାଟି ମିଳିଲା ନାହିଁ? ୟୁଟ୍ୟୁବରେ ସମସ୍ତେ ବର୍ତ୍ତମାନ ପାଇଁ ଭିଡିଓ କରୁଛନ୍ତି କାଲି ଟଙ୍କାଟି ମିଳିବ। ଦର୍ଶକ ବନ୍ଧୁ, କାଲି କେଉଁମାନଙ୍କୁ ମିଳିବ ନା ଯୋଉମାନେ ଏଇ ଏଇ କାମ କରିଥିବେ। ଏବଂ ଯଦି ଆପଣଙ୍କୁ କୌଣସି କାରଣବଶତଃ ଟଙ୍କାଟି ମିଳିଲା ନାହିଁ, ଆପଣମାନେ କଣ କରିବେ? ପ୍ରଥମେ ଆପଣମାନେ କେମିତି ଚେକ୍ କରିବେ ଆପଣମାନଙ୍କର ସୁଭଦ୍ରା ଯୋଜନାର ଟଙ୍କାଟି ଆସିଲା ନାହିଁ କାହିଁକି, ତାପରେ ବର୍ତ୍ତମାନ ପାଇଁ ଆମେ ଏବେ ଆଲୋଚନାଟି କରିଦବା। ପ୍ରଥମେ ଆପଣମାନେ ସୁଭଦ୍ରା ଯୋଜନାର ଅଫିସିଆଲି ସାଇଟ୍ କି ପଳେଇ ଆସିବେ। ସାଇଟ୍କୁ ଆସିଲା ପରେ ଆପଣମାନେ ସ୍କ୍ରୋଲ କରିଦେବେ। ସ୍କ୍ରୋଲ କଲା ପରେ ଆପଣମାନଙ୍କୁ କଣ କରିବେ ନା ସର୍ବପ୍ରଥମେ ହିତାଧିକାରୀ ତାଲିକା ଉପରେ କ୍ଲିକଟି କରିବେ। ହିତାଧିକାରୀ ତାଲିକା ଉପରେ ଯେତେବେଳେ କ୍ଲିକ୍ କରିବେ, ଆପଣଙ୍କୁ ଏଠି ଦେଖାଉଥିବ, ଦେଖନ୍ତୁ, ହିତାଧିକାରୀ ତାଲିକା ଏବଂ ଅସ୍ଥାୟୀ ହିତାଧିକାରୀ ତାଲିକା। ଆପଣମାନେ ହିତାଧିକାରୀ ତାଲିକା ଉପରେ ସିଲେକ୍ଟ କରିଦେବେ। ଆପଣମାନେ ଆପଣଙ୍କର ଜିଲ୍ଲାର ନାମଟିକୁ ବାଛି ନେବେ, ତାପରେ ଆପଣଙ୍କର ବ୍ଲକର ନାମଟିକୁ ବାଛି ନେବେ, ତାପରେ ଆପଣଙ୍କର ଗ୍ରାମ ପଞ୍ଚାୟତକୁ ସିଲେକ୍ଟ କରିକି ଆପଣମାନେ ଦେଖନ୍ତୁ ଉପରେ କ୍ଲିକଟି କରିଦିଅନ୍ତୁ। ଏହାପରେ ଆପଣଙ୍କ ସମ୍ମୁଖରେ ଏଇଭଳି ଏକ ପେଜ ଆସିଯିବ। ଏହାପରେ ଆପଣଙ୍କୁ ପ୍ରତ୍ୟାଖ୍ୟାନ ତାଲିକାକୁ ଚେକ୍ କରିବାକୁ ପଡିବ ବାର ବାର। ଆପଣମାନେ ପ୍ରତ୍ୟାଖ୍ୟାନ ତାଲିକା ଉପରେ କ୍ଲିକଟି କରିଦିଅନ୍ତୁ। ରିଜେକ୍ଟ ଲିଷ୍ଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି ଏକ PDF open ହେଇଯିବ। PDF ରେ କଣ ଦେଖନ୍ତୁ, ରିଜନ ଡେସ୍କ୍ରିପସନ। ଏଇଠି ସବୁ ରିଜେକ୍ଟେଡ ର କାହିଁକି କରାଯାଇଛି, ଆପଣଙ୍କର କାରଣ ସବୁ ଲେଖା ହେଇଛି। ପ୍ରଥମ ନମ୍ବର ପଏଣ୍ଟ ହେଉଛି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଯଦି ଫ୍ୟାମିଲିରେ ଥିବ, ତାର କୋଡଟା ହେଲା 1। ଦ୍ୱିତୀୟ ନମ୍ବର କୋଡ ପାଇଁ କଣ ନା ଗଭର୍ଣ୍ଣମେଣ୍ଟ ପେନସନର ଇନ୍ ଫ୍ୟାମିଲି, ଆପଣଙ୍କ ପରିବାରରେ ଯଦି କୌଣସି ପେନସନ କିଏ ପାଉଥିବେ ଆପଣଙ୍କ ପରିବାରରେ, ତ 2 ନମ୍ବର କାରଣ ଯାହାର ଥିବ ସେଥିପାଇଁ କଟିଛି। 3 ନମ୍ବର କଣ ଥିବ ନା ଯଦି four wheeler vehicle in family, ଆପଣଙ୍କ ପରିବାରରେ ଯଦି ଚାରି ଚକିଆ ଯାନ କାହାର ଥିବ, ସେଥିପାଇଁ ଆପଣଙ୍କୁ କୋଡ ଯଦି ଏରର କୋଡ 3 ଦେଖିଦେବାକୁ ମିଳିବ। 4 ନମ୍ବରଟି କଣ ନା more than 5 acre irrigated land ଏବଂ 10 ଏକର ନନ୍ ଇରିଗେଟେଡ ଲ୍ୟାଣ୍ଡ। ଏହାର ଅର୍ଥ ହେଉଛି 5 ଏକର ଜଳସେଚିତ ଜମି ଏବଂ 10 ଏକର ଅଣ ଜଳସେଚିତ ଜମି ଯଦି ଆପଣଙ୍କର ଥବ, ଅଧିକା ଆପଣଙ୍କ ବଡ ଚାଷୀ ହେଇଥିବେ, ଆପଣଙ୍କୁ ମଧ୍ୟ ସୁଭଦ୍ରା ଯୋଜନା ମିଳିବ ନାହିଁ। 5 ନମ୍ବରଟି ହେଉଛି PRI member existing in family, ରାଜନୈତିକ କ୍ଷେତ୍ରରେ ଯଦି କୌଣସି ସଦସ୍ୟ ଥିବେ, ଆପଣମାନଙ୍କୁ ମଧ୍ୟ ମିଳିବ ନାହିଁ। 6 ନମ୍ବରଟି ହେଉଛି ଇଣ୍ଡିଭିଜୁଆଲି ରିସିଭିଂ ଷ୍ଟୁଡେଣ୍ଟ, ଯଦି ଆପଣ କୌଣସି ଷ୍ଟୁଡେଣ୍ଟ ମାସିକ କଣ 1500 ଟଙ୍କା ଏବଂ 18,000ରୁ ତଦୁର୍ଦ୍ଧ୍ୱ ସ୍କଲାରସିପଟିଏ ପାଉଥିବ, ତାକୁ ମିଳିବ ନାହିଁ। ଏହାର ଅର୍ଥ ହେଉଛି କଣ ନା ଯଦି କୌଣସି ଆପଣଙ୍କ ପରିବାରରେ ଯଦି ପୁଅ କିମ୍ବା ଝିଅ ସ୍କଲାରସିପ ରୂପରେ 18,000 ଟଙ୍କା ପାଇଯାଇଥିବ ବର୍ଷକ ଭିତରେ, ତ ଆପଣଙ୍କୁ ଏ ଯୋଜନାରୁ ଅନ୍ତର୍ଭୁକ୍ତ କରାଯିବ ନାହିଁ। ଇଏ ହେଉଛି 6 ନମ୍ବର କୋଡ। 7 ନମ୍ବର କୋଡଟି କଣ ନା ଇଣ୍ଡିଭିଜୁଆଲି ରିସିଭିଂ MSY, ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯଦି ପାଉଥିବେ, ତାହେଲେ ଆପଣଙ୍କୁ ମଧ୍ୟ ଏଥିରୁ ବରଖାସ୍ତ କରାଯିବ। ଆପଣଙ୍କ ପରିବାରରେ ଯିଏ ବି ପକେଇବେ କଟିବ। 8 ନମ୍ବରଟା ହେଉଛି ULB representative existing in family, ଆପଣଙ୍କ ପରିବାରରେ ଯଦି କୌଣସି ବ୍ଲକ କିମ୍ବା ଏ ଯୋଉ ରାଜନୈତିକ କ୍ଷେତ୍ରରୁ ଯୋଉଟା କହିଲି, ଯଦି କୌଣସି ସଦସ୍ୟ ଥିବେ, ସରପଞ୍ଚ ହେଲା, ଆପଣଙ୍କର ଜିଲ୍ଲା ପରିଷଦ ହେଲେ ଆପଣମାନେ କଟିବେ। ରିପ୍ରେଜେଣ୍ଟେଟିଭ ଫ୍ରମ୍ ବୋର୍ଡ, ଯଦି କୌଣସି ବୋର୍ଡରୁ ରିପ୍ରେଜେଣ୍ଟେଟିଭ ଥାନ୍ତି, ତା ପାଇଁ ମଧ୍ୟ 9 number code. Family individual income, ଯଦି ଆୟ ଆପଣଙ୍କ ପରିବାରରେ ଅଧିକା ହେଇଥିବ, 10 ନମ୍ବର କୋଡଟି। 11 ନମ୍ବର ହେଉଛି ସିଟିଜେନ ଏଜ୍ should between 21ରୁ 60 ଯଦି ନ ହେଇଥିବ ମଧ୍ୟ କଟିବ। 12 ନମ୍ବର ହେଉଛି ଇନଭ୍ୟାଲିଡ ଜେଣ୍ଡର ପ୍ରୋଭାଇଡ, ଯଦି ଆପଣମାନେ ଆପଣଙ୍କର ଯୋଉ ଲିଙ୍ଗଟିକୁ ଯଦି କୌଣସି ପୁରୁଷ ପକେଇକିରି ପଇସାଟି ପାଇଯାଇଥିବ, ଏବେ ମଧ୍ୟ କଟିବ। ଯଦି ଭୁଲବଶତଃ ଆପଣମାନେ ଅଯୋଗ୍ୟ ହିତାଧିକାରୀ ରୂପରେ ପରିଚିତ ହେଇଥିବେ, ତ ଆପଣମାନେ କିପରି ଗଭର୍ଣ୍ଣମେଣ୍ଟକୁ ଆପଣଙ୍କର ଅଭିଯୋଗ ପତ୍ରଟି ଦେବେ? ସୁଭଦ୍ରା ଯୋଜନାର ଅଫିସିଆଲି ୱେବସାଇଟ କି ପଳେଇ ଆସିବେ। ଏହାପରେ ଆସିଲା ପରେ ଆପଣଙ୍କୁ ପ୍ରଥମଟି ଏଇଠି ଦେଖାଉଛି ଅଭିଯୋଗ। ଅଭିଯୋଗ ଉପରେ ଆପଣମାନେ କ୍ଲିକଟି କରିଦେବେ। ଅଭିଯୋଗ ଉପରେ ଯେତେବେଳେ ପାଇଁ ଆପଣମାନେ କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ ଏଇଭଳି ଏକ ଅଫିସିଆଲି ନୋଟିଫିକେସନ ଦେଖେଇଦେବ, ସୁଭଦ୍ରା ଅଭିଯୋଗ ପୋର୍ଟାଲକୁ ଆପଣଙ୍କୁ ସ୍ୱାଗତ। ଏହାପରେ ଯୋଉ ହିତାଧିକାରୀ ଯାହାର ରିଜେକ୍ଟ ହେଇଛି, ସିଏ ଚାହିଁଲେ ମଧ୍ୟ ଏଠି ଆଧାର ନମ୍ବର ଦେଇକି ଲଗ୍ଇନ୍ କରିପାରିବ। ଯଦି ତା ପାଇଁ କୌଣସି ଲୋକ ଏଠି ଲଗ୍ଇନ୍ କରିକିରି ମଧ୍ୟ କରେଇ ପାରିବେ। ଏଠି ଆପଣଙ୍କୁ ଆଧାର ନମ୍ବର ଦେବାକୁ ପଡ଼ିବ। ଏ ଯୋଉ କ୍ୟାପଚା ଲେଖାଯାଇଛି, ଏ ଯୋଉ ଯାହା ଏ ବକ୍ସ ଭିତରେ ଲେଖା ହେଇଛି, କ୍ୟାପଚା ପ୍ରବେଶ କରନ୍ତୁରେ ଲେଖିକି ଏଠି ଗୋଟେ ଠିକ ଚିହ୍ନ ମାରିକି ଲଗ୍ଇନ୍ ଉପରେ କ୍ଲିକ୍ କଲେ ଗୋଟିଏ ଓଟିପି ଯିବ। ଓଟିପି ଗଲା ପରେ କଣ ହବ ନା ଆପଣଙ୍କର ଅଭିଯୋଗର ତାଲିକା ଖୋଲିବ, କେଉଁ କାରଣରୁ ଆପଣଙ୍କର କଟିଛି ଦେଖେଇବ, ସୁଭଦ୍ରା ସଂଖ୍ୟା ଦେଖେଇବ ଏବଂ ଆପଣ କଣ କରିଥିବେ ନା ଆପ୍ଲିକେସନଟିଏ ଲେଖିକିରି ଏଠି ଗୋଟିଏ ବକ୍ସ ଦିଆଯାଇଥିବ, ଆରି ଭିତରେ ଆପଣମାନେ ଚଏସ୍ କରିକିରି ଫିଲ୍ କରିବେ। ଆପଣ ମଧ୍ୟ ତାର ଟ୍ରାକ୍ ବି କରିପାରିବେ। ଏହା ଥିଲା ସୁଭଦ୍ରା ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ। ତାପରେ ଆପଣଙ୍କର ଆସିଲା ସୁଭଦ୍ରା ଯୋଜନାର ଅଫିସିଆଲ ୱେବସାଇଟରେ କଣ ଭାବେ ଲେଖା ହେଇଛି ଦେଖନ୍ତୁ। ବର୍ତ୍ତମାନ ସୁଦ୍ଧା ଲାଭ ପାଇନଥିବା ଆବେଦନକାରୀଙ୍କୁ ପରାମର୍ଶ ଦିଆଯାଉଛି କି ସେମାନେ ଏହି ତାଲିକାକୁ ଯାଞ୍ଚ କରନ୍ତୁ। ଯୋଉ ତାଲିକା ମୁଁ ଦେଖେଇଲି, ଯଦି ଏଇ ତାଲିକାରେ ତାଙ୍କ ନାମ ଥାଏ, ତାହେଲେ ଆକାଉଣ୍ଟ ଥିବା ବ୍ୟାଙ୍କ ଯାଇ ଆକାଉଣ୍ଟକୁ ସିଧାସଳଖ ଦେୟ ହସ୍ତାନ୍ତର ଯୋଗ୍ୟ ଡିବିଟି ଏନେବୁଲ କରନ୍ତୁ। ମୁଁ ଯୋଉ ପ୍ରଥମେ ଆପଣଙ୍କୁ କହିଥିଲି ଯେ କି ସୁଭଦ୍ରା ଯୋଜନା କି ହଉ କି ଗଭର୍ଣ୍ଣମେଣ୍ଟର ଯେକୌଣସି ସହାୟତା ରାଶି ପାଇବାକୁ ହେଲେ ଆପଣଙ୍କୁ ଡିବିଟି ଲିଙ୍କଟି ଦରକାର। ଡିବିଟି କୋଉଠି କରିବେ ନା ଯେକୌଣସି ନିଜର ବ୍ୟାଙ୍କକୁ ଯିବେ, ବ୍ୟାଙ୍କରେ ଡିବିଟି ଫର୍ମ ମିଳୁଛି, ସେ ଡିବିଟି ଫର୍ମକୁ ଭରିକିରି ବ୍ୟାଙ୍କ ମ୍ୟାନେଜରକୁ ଦେବେ ଏବଂ ସେଠି ଆପଣଙ୍କର ଫିଙ୍ଗର ପ୍ରିଣ୍ଟ ଦେଲେ ଡିବିଟିଟା ଏନେବୁଲ ହେଇଯିବ ଏନପିସିଆଇ ତରଫରୁ। ଯୋଉମାନଙ୍କର ଡିବିଟି ଥିବ ଏବଂ ସୁଭଦ୍ରାର eKYC ଥିବ, ସେଇମାନଙ୍କୁ ହିଁ ଆପଣଙ୍କୁ ଟଙ୍କାଟି ଆସନ୍ତାକାଲି ମିଳିଯିବ। ଆଶା କରୁଛି ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ମୁଁ ସମ୍ପୂର୍ଣ୍ଣ ନଲେଜ ଦେଇଦେଇଛି। ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିକି ବେଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ଫ୍ୟୁଚର ଏମିତିକା ଭିଡ଼ିଓ ଛାଡ଼ିଲେ ସର୍ବପ୍ରଥମେ ଯାଇକି ଆପଣଙ୍କ ପାଖେ ପହଞ୍ଚିବ। ରହୁଛି, ଜୟ ଜଗନ୍ନାଥ, ଜୟ ହିନ୍ଦ।